ଉତ୍ତରପ୍ରଦେଶରେ କ୍ଷତିପୂରଣ ଦାବି ନେଇ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଉନ୍ନାଓରେ ହେବାକୁ ଥିବା ଟ୍ରାନ୍ସ ଗଙ୍ଗା ସିଟି ପ୍ରୋଜେକ୍ଟ ପାଇଁ ଚାଷୀଙ୍କଠାରୁ ଜମି ଅଧିଗ୍ରହଣ କରାଯାଇଥିଲା। ଏଥିପାଇଁ କ୍ଷତିପୂରଣ ଦାବି କରି ଚାଷୀମାନେ ହିଂସାତ୍ମକ ଆନ୍ଦୋଳନ କରିଛନ୍ତି। ସବଷ୍ଟେସନ ନିକଟରେ ଥିବା କାରଖାନାର ପାଇପ୍ ଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଚାଷୀ। ନିଆଁ ଲିଭାଇବା ପାଇଁ ଦମକଳ ବିଭାଗ ଉଦ୍ୟମ ଜାରି ରଖିଛି।
उग्र आंदोलन के बाद किसान आज भी आंदोलन जारी रखे हुए हैं। किसानों ने यहाँ निर्माणाधीन सब स्टेशन के सामने पड़े प्लास्टिक के पाइपों पर आग लगा दी है। तस्वीरें आप देख सकते हैं न्यूज 18 पर, यह एक्सक्लूसिव तस्वीरें हैं जिसमें इस तस्वीरों में देख सकते हैं कितना भयंकर धुआं निकल रहा है। पूरा जो आसमान है वो काले धुएं के गुबार में छाया हुआ है। दमकल की दो गाड़ियां मौके पर मौजूद है, लगातार आग पर काबू करने का प्रयास कर रही है। आग की लपटें इतनी तेज है कि दमकल के कर्मियों को यहाँ आग पर काबू करने के लिए बहुत ही मशक्कत करनी पड़ रही है। हम इन लपटों का सामना कर रहे हैं। जितनी तेज आग है देख सकते हैं आप, तस्वीरें बयां कर रही है कितनी भयंकर ये आग लगी हुई है। और लगभग ये एक बीघे का खेत है जिसमें ये पाइप रखे थे और जिसमें ये आग लगाई गई है। अनुज गुप्ता, न्यूज 18, उन्नाव।
ରାଜଧାନୀ ଦିଲ୍ଲୀ ଉପରେ ନଜର ପକାଇବା। ବହୁଦିନ ପରେ ଆଶ୍ୱସ୍ତ ହେଲେ ଦିଲ୍ଲୀ ବାସିନ୍ଦା। ଆଜି ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ଅପେକ୍ଷାକୃତ କମ୍ ରହିଛି। ଆଜି ସକାଳୁ ଆକାଶ ସଫା ରହିଥିବା ଦେଖିବାକୁ ମିଳିଛି। ଫଳରେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ଲୋକେ। ସକାଳୁ ସକାଳୁ ଲୋକେ ଯେତେବେଳେ ଯୋଗ ପ୍ରାତଃ ଭ୍ରମଣରେ ବାହାରିଥିଲେ, ସେତେବେଳେ ଆକାଶ ସଫା ଥିବା ଦେଖିବାକୁ ମିଳିଥିଲା। ଆକାଶରେ ସବୁଦିନ ଭଳି ଧୂଆଁର ଆସ୍ତରଣ ମଧ୍ୟ ନଥିଲା। ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଠିକ୍ ସ୍ତରରେ ଥିଲା। ରାଜପଥ ଏବଂ ଲୋଧି ରୋଡ୍ରେ ବୁଲୁଥିବା ଲୋକେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି।
हम परसों आए मुंबई, दिल्ली में तो पोल्यूशन बहुत था, ज़्यादा था एक्चुअली। इसमें हवा एयर में पोल्यूशन ज़्यादा था। तो आज हम लोग निकले मॉर्निंग में वॉक के लिए, तो आज का पोल्यूशन एकदम क्लियर है, एयर क्लियर है और पोल्यूशन भी अच्छा है, पोल्यूशन नहीं है आज, एकदम एयर क्लियर है।
हम इधर लोधी रोड पर रह रहे हैं और हमारा हर रोज़ का मॉर्निंग वॉकिंग का सफ़र रहता है बॉम्बे में भी। और परसों हम लोग उतरे तभी बहुत सल्फर या सस्पेंशन, पोल्यूशन में सस्पेंशन बहुत था। हम लोग मास्क लगा के घूम रहे थे, पर कल से बहुत ही कम है। ऐसा बॉम्बे जैसा एटमॉस्फेयर लग रहा है।
ପ୍ରଦୂଷଣ ସମସ୍ୟା ନୁହେଁ ବରଂ ପ୍ରମୁଖ ଉତ୍ସବ। ଏକଥା ଆମେ ନୁହେଁ, ଦିଲ୍ଲୀର ଜଣେ ପିଲା କହୁଛି। ସେ ଏପରି କହିବାର କାରଣ ହେଉଛି, ଗତବର୍ଷ ପରି ଏବର୍ଷ ମଧ୍ୟ ଦୀପାବଳି ପରେ ହିଁ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଗମ୍ଭୀର ରୂପ ଧାରଣ କରିଛି।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ପ୍ରବନ୍ଧ ପଢ଼ିବାରେ ଆପଣଙ୍କୁ ଟିକେ ଅସୁବିଧା ହୋଇପାରେ, ହେଲେ ଏହି ପ୍ରବନ୍ଧର ସାରାଂଶ ଓ ସନ୍ଦେଶ ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ଛୋଟ ପିଲା ନିଜର କୋମଳ ଭାବନାକୁ ପ୍ରବନ୍ଧ ଭାବରେ ପ୍ରକାଶ କରିଛି। ପଲ୍ୟୁସନ ହଲିଡେ ନାମକ ଏ ପ୍ରବନ୍ଧ ଖୁବ୍ ଭାଇରାଲ ହୋଇଛି ଆଉ ଲୋକମାନେ ବି ଏହା ଉପରେ ଖୁବ୍ ପ୍ରତିକ୍ରିୟା ଦେଉଛନ୍ତି। ପ୍ରଦୂଷଣ ଦିଲ୍ଲୀର ଏକ ପ୍ରମୁଖ ଉତ୍ସବ। ଏହା ସବୁବେଳେ ଦୀପାବଳି ପରେ ଆରମ୍ଭ ହୋଇଥାଏ। ଏହି କାରଣରୁ ଆମକୁ ଦୀପାବଳିଠାରୁ ଅଧିକ ଛୁଟି ମିଳିଥାଏ। ଦୀପାବଳିରେ ଆମକୁ 4 ଦିନର ଛୁଟି ମିଳିଥାଏ, କିନ୍ତୁ ପ୍ରଦୂଷଣରେ ଆମକୁ 6 ଯୁକ୍ତ 2 ସମାନ 8ଟି ଛୁଟି ମିଳିଥାଏ। ଏହି ଅବସରରେ ଲୋକମାନେ ଅଲଗା ଅଲଗା ପ୍ରକାରର ମାସ୍କ ପିନ୍ଧି ବୁଲିଥାନ୍ତି। ଘରେ ଗୋଲମରିଚ, ମହୁ ଓ ଅଦାର ବ୍ୟବହାର ଅଧିକ ହୋଇଥାଏ। ଏହା ଛୋଟ ପିଲାଙ୍କର ଖୁବ୍ ପ୍ରିୟ। ବାସ୍ତବରେ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ କାରଣରୁ ସ୍କୁଲଗୁଡ଼ିକୁ ଦୁଇ ଦୁଇ ଥର ଛୁଟି କରାଯାଇ ସାରିଲାଣି। ଏହା ସହିତ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଓ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯିବା ପରେ ବି ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ହ୍ରାସ ପାଇନି। ନଡ଼ା ଓ ଅଳିଆ ପୋଡ଼ିବା କାରଣରୁ ଦିଲ୍ଲୀ ଏନ୍ସିଆର୍ର କେତେକ ସ୍ଥାନରେ ପ୍ରଦୂଷଣର ସ୍ତର 500 ପାଖାପାଖି ରହିଛି। ଗତ 15 ଦିନ ଭିତରେ ଏମିତି ଗୋଟିଏ ବି ଦିନ ନାହିଁ ଯେଉଁଦିନ ପ୍ରଦୂଷଣ କାରଣରୁ ସ୍ଥିତି ଅତି ଖରାପ ନ ହୋଇଛି।
दिल्ली की हवा में घुला हुआ है प्रदूषण का जहर और इस जहरीली हवा में सांस लेना सेहत के लिए बेहद हानिकारक हो सकता है। इस वक्त हम मौजूद हैं दिल्ली के रजौरी गार्डन में और प्रदूषण का जो असर है वो स्मॉग के रूप में साफ नजर आ रहा है। यहाँ आप देखेंगे कि आसपास ऐसा लग रहा है जैसे कि एक सफेद चादर ने जगहों को पूरा घेरा हुआ है। आज एयर क्वालिटी बेहद खराब से हानिकारक स्थिति पर बनी हुई है।
ଦିଲ୍ଲୀ ଏନ୍ସିଆର୍ର ଲୋକମାନେ ଚଳିତ ବର୍ଷ ସବୁଠାରୁ ଅଧିକ ପ୍ରଦୂଷଣର ସାମ୍ନା କରୁଛନ୍ତି। ତେବେ ଗତବର୍ଷ ତୁଳନାରେ ଏବର୍ଷ ଭଲ ବର୍ଷା ହୋଇଥିବାରୁ ବର୍ଷା ଋତୁରେ ବାୟୁ ପ୍ରଦୂଷଣ କମ୍ ରହିଥିଲା। କିନ୍ତୁ ଦୀପାବଳି ପରଠୁ ରାଜଧାନୀବାସୀଙ୍କର ସମସ୍ୟା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।